ମାନେ ଦେଖ, ଏ ଭିଡ଼ିଓରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଇକୋନୋମିକ୍ସର କ'ଣ କରିବା ନା 100ଟି MCQ question answer ଆଲୋଚନା କରିବା, ସେଟ୍ 6 ଆଉ ସେଟ୍ 7। ଓକେ, ଦେଖ ପିଲାମାନେ, ପୂର୍ବ ଭିଡ଼ିଓରେ ମୁଁ ଯେଉଁ ଇକୋନୋମିକ୍ସର ସବୁ ସେଟ୍ ଗୁଡ଼ିକ ଆଲୋଚନା କରିଥିଲି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସବୁ ଭିଡ଼ିଓର ଲିଙ୍କ୍ ଅଛି, ଯାଇକରି ଦେଖିନେବ। ଓକେ, ଆରମ୍ଭ କରିବା ସେଟ୍ 6 ଆଉ ସେଟ୍ 7କୁ ନେଇ 100ଟି MCQର ପ୍ରଶ୍ନପତ୍ର ସେଟ୍ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବଜେଟର ଲକ୍ଷ୍ୟ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପରେ ଲିଖିତ ସମସ୍ତ। ତା ମାନେ ନିୟୋଜନ ବୃଦ୍ଧି, ଜାତୀୟ ଆୟ ବୃଦ୍ଧି, ଅର୍ଥନୈତିକ ସ୍ଥିରତା, ଏ ସବୁ ଗୁଡ଼ାକ ହେଉଛି ବଜେଟର ଲକ୍ଷ୍ୟ ଅଟେ। ସଠିକ୍ ଉତ୍ତର ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, ମୋଟ ଉପଯୋଗିତା ସ୍ଥିର ରହିଲେ ସୀମାନ୍ତ ଉପଯୋଗିତା କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଶୂନ୍ୟ ହେବ। ପରବର୍ତ୍ତୀ ପ୍ରଶ୍ନ, ଅତି ସ୍ୱଳ୍ପ କାଳରେ ପ୍ରଚଳିତ ଦରକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି option B. Okay, option B, ବଜାର ଦର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ମାନବିକ ଅଭାବର ବୈଶିଷ୍ଟ୍ୟ ନୁହେଁ? ଉତ୍ତରଟି ହେଉଛି ଅପସନ୍ ବି, ସମସ୍ତ ଅଭାବ ପରିତୃପ୍ତ କ୍ଷମ। ଇଏ ହେଉଛି କ'ଣ ନା ମାନବିକ ଅଭାବର ବୈଶିଷ୍ଟ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କଲେଜ ଟ୍ୟୁସନ୍ ଫିସ୍ କ'ଣ? ଉତ୍ତରଟି ହେଉଛି ଅପସନ୍ ସି, ଏକ ଫିସ୍। ଜଣେ ଉପଭୋକ୍ତା ଅର୍ଥ ବ୍ୟୟ କରିବା ସମୟରେ କେଉଁ ସୂତ୍ର ଦ୍ୱାରା ପରିଚାଳିତ ହୁଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସମପ୍ରାନ୍ତୀୟ ଉପଯୋଗିତା ସୂତ୍ର। କେଉଁ ସମୟରେ ଯୋଗାଣ ଓ ଚାହିଦା ମଧ୍ୟରେ ସମ୍ପୂର୍ଣ୍ଣ ସମନ୍ୱୟ ସମ୍ଭବ ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦୀର୍ଘକାଳରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅର୍ଥଶାସ୍ତ୍ରୀ ସର୍ବପ୍ରଥମେ ଅର୍ଥନୀତିକୁ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ନାମ ଦୁଇ ଭାଗରେ ବିଭକ୍ତ କରି ଇତିହାସ ସୃଷ୍ଟି କରିଥିଲେ? କିଏ ନା ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଫ୍ରିସ୍କ, ମାନେ ରାଗନାର ଫ୍ରିସ୍କ, ଆର୍ ଫ୍ରିସ୍କ। ଓକେ, ଆର୍ ଫ୍ରିସ୍କ। ପରବର୍ତ୍ତୀ ପ୍ରଶ୍ନ, ଯଦି ଦ୍ରବ୍ୟ ୱାଇର ଦର ହ୍ରାସ ଯୋଗୁଁ ଦ୍ରବ୍ୟ ଏକ୍ସର ଚାହିଦା ବୃଦ୍ଧି ହୁଏ, ତେବେ ଏକ୍ସ ଓ ୱାଇ ମଧ୍ୟରେ ସମ୍ପର୍କ କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପରସ୍ପର ପରିପୂରକ ହେବ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ୟୋକ୍ତା ନିଜେ ଯୋଗାଇ ଦେଇଥିବା ଉପାଦାନ ଉଦ୍ଦେଶ୍ୟରେ ପ୍ରାପ୍ୟକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପ୍ରଚ୍ଛନ୍ନ ପରିବ୍ୟୟ। ପରବର୍ତ୍ତୀ ଅନୁପାତ ସୂତ୍ରରେ କେତେବେଳେ ପ୍ରଥମ ପର୍ଯ୍ୟାୟର ପରିସମାପ୍ତି ଘଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସର୍ବାଧିକ ହାରାହାରି ଉତ୍ପାଦ ସମୟରେ। ଆଡାମ ସ୍ମିଥଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥଶାସ୍ତ୍ରର ସଂଜ୍ଞାକୁ କେଉଁ ସଂଜ୍ଞା ବୋଲି କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସମ୍ପଦ ସଂଜ୍ଞା। ଯେତେବେଳେ ଉଭୟ ଚାହିଦା ଓ ଯୋଗାଣ ସମାନ ହାରରେ ବୃଦ୍ଧି ବା ହ୍ରାସ ହୁଅନ୍ତି, ସେତେବେଳେ ଦାମ କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସ୍ଥିର ରହିବ। ପରବର୍ତ୍ତୀ ପ୍ରଶ୍ନ, ଯଦି ଏ ଦ୍ରବ୍ୟର ଦର ବୃଦ୍ଧି ସହିତ ଅନ୍ୟ ଏକ ବି ଦ୍ରବ୍ୟର ଚାହିଦା ବୃଦ୍ଧି ହୁଏ, ତେବେ ଏ ଓ ବି ଦ୍ରବ୍ୟ ମଧ୍ୟରେ ସମ୍ପର୍କ କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପ୍ରତିସ୍ଥାପନ କ୍ଷମ ହେବ। ଉତ୍ପାଦନ ପ୍ରକ୍ରିୟାରେ କେଉଁ ଦୁଇଟି ଚଳ ମଧ୍ୟରେ ସମ୍ପର୍କ ଦର୍ଶାଯାଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଉତ୍ପାଦ ଓ ଉତ୍ପାଦନ ମଧ୍ୟରେ ସମ୍ପର୍କ ଦର୍ଶାଯାଇଥାଏ। କେଉଁ ସମୟରେ ଯୋଗାଣ ଓ ଚାହିଦା ମଧ୍ୟରେ ସମ୍ପୂର୍ଣ୍ଣ ସମନ୍ୱୟ ସମ୍ଭବ ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦୀର୍ଘକାଳ। ଚାହିଦା ଓ ଯୋଗାଣ ସମାନ ହେବା ଅବସ୍ଥାରେ ନିର୍ଦ୍ଧାରିତ ଦାମ ହେଉଛି କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସନ୍ତୁଳିତ ଦାମ। ପରିତ୍ୟକ୍ତ ହୋଇଥିବା ସର୍ବୋତ୍ତମ ବିକଳ୍ପ ଦ୍ରବ୍ୟ ହେଉଛି କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସୁଯୋଗ ପରିବ୍ୟୟ।
ପ୍ରତ୍ୟକ୍ଷ କର କେଉଁ ଶ୍ରେଣୀର କର ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପ୍ରଗାମୀ କର। ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ତାମାନେ ସୀମିତ ସମ୍ବଳ, ମାନବୀୟ ଅଭାବ, ଅସୀମ ସମ୍ବଳର ବିକଳ୍ପ ବ୍ୟବହାର, ଏ ସବୁ ଗୁଡ଼ାକ ହେଉଛି ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଚାହିଦା ସ୍ଥିତିସ୍ଥାପକତାର ଅର୍ଥ କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଚାହିଦାରେ ପରିବର୍ତ୍ତନ ହାରକୁ ଚାହିଦାର ସ୍ଥିତିସ୍ଥାପକ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଉତ୍ପାଦନ କହିଲେ କ'ଣ ବୁଝାଏ? ଓକେ, ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଦେଖ, ଅପସନ୍ ଡି, ଉପଯୋଗିତା ସୃଷ୍ଟିକୁ ଉତ୍ପାଦନ ବୋଲି କୁହା। ଜଣେ ଉପଭୋକ୍ତା ଅର୍ଥ ବ୍ୟୟ କରିବା ସମୟରେ କେଉଁ ସୂତ୍ର ଦ୍ୱାରା ପରିଚାଳିତ ହୁଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସମପ୍ରାନ୍ତୀୟ ଉପଯୋଗିତା ସୂତ୍ର। ଓକେ, ପରବର୍ତ୍ତୀ ପ୍ରଶ୍ନ, ଉତ୍ପାଦନର ପରିବର୍ତ୍ତୀ ପରିବ୍ୟୟ କ'ଣ? ଉତ୍ତରଟି ହେଉଛି ଅପସନ୍ ଏ, ଉତ୍ପାଦନ ପରିବର୍ତ୍ତନ ସହିତ ବଦଳୁଥିବା ବ୍ୟୟ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସମସ୍ତ ଅଭାବର ତୃପ୍ତି ସମ୍ଭବ। ଏଇଟା କ'ଣ ନା ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ମୋଟ ଉପଯୋଗିତା ସ୍ଥିର ରହିଲେ ସୀମାନ୍ତ ଉପଯୋଗିତା କ'ଣ ହେବ? ଉତ୍ତରଟି ହେଉଛି ଅପସନ୍ ବି, ଶୂନ୍ୟ ହେବ। ଚାହିଦା ସ୍ଥିର ରହି ଯୋଗାଣ ବୃଦ୍ଧି ପାଇଲେ କ'ଣ ହେବ? ଉତ୍ତରଟି ହେଉଛି ଅପସନ୍ ବି, ଦର ହ୍ରାସ ପାଇବ। କେଉଁ ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିପାରେ? ଉତ୍ତରଟି ହେଉଛି ଅପସନ୍ ବି, ବଳକା ବଜେଟ୍। ଉଭୟ ଏକାଧିକାର ଓ ପ୍ରତିଯୋଗିତା ଯେଉଁ ବଜାର ବ୍ୟବସ୍ଥାରେ ପରିଲକ୍ଷିତ ହୁଏ, ସେହି ବଜାର ବ୍ୟବସ୍ଥାକୁ କ'ଣ କୁହାଯାଏ? ଉତ୍ତରଟି ହେଉଛି ଅପସନ୍ ସି, ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାର। ଉଭୟ ପରିପୂରକ ଏବଂ ପରିସ୍ଥାପକ ଅଭାବର ଉଦାହରଣ କ'ଣ? ଉତ୍ତରଟି ହେଉଛି ଅପସନ୍ ସି, ମଣିଷ ଓ କଳ। ଦ୍ରବ୍ୟର ଦର ବୃଦ୍ଧି ପାଇବା ଯୋଗୁଁ ତାହାର ଯୋଗାଣ ପରିମାଣ ବୃଦ୍ଧି ପାଇବାକୁ ଯୋଗାଣର କ'ଣ ବୋଲି କୁହାଯାଏ? ଉତ୍ତରଟି ହେଉଛି ଅପସନ୍ ବି, ଯୋଗାଣର ପ୍ରସାରଣ। ଅର୍ଥଶାସ୍ତ୍ରରେ ଉପଯୋଗିତାର ଅର୍ଥ କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦ୍ରବ୍ୟର ଅଭାବ ପୂରଣ କ୍ଷମତା। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସମ୍ପୃକ୍ତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପଭୋକ୍ତାଙ୍କ ବ୍ୟବହାର ତତ୍ତ୍ୱ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିଅଣ୍ଟିଆ ବଜେଟରେ କ'ଣ ହେବ? ନା ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବ୍ୟୟ ଆୟଠାରୁ ଅଧିକ ହେବ। ପରବର୍ତ୍ତୀ ପ୍ରଶ୍ନ, ଏକ ଉପଭୋକ୍ତା ଏକ ଦ୍ରବ୍ୟର 10 ଏକକ ଉପଭୋଗ କରି 140 ଏକକ ଉପଯୋଗିତା ପ୍ରାପ୍ତ ହେଲା ଓ 11 ଏକକ ଉପଭୋଗ କରି 150 ଏକକ ଉପଯୋଗିତା ଲାଭ କଲା, ତେବେ 11 ଏକକରୁ ମିଳୁଥିବା ପ୍ରାନ୍ତୀୟ ଉପଯୋଗିତା କେତେ? ସଠିକ୍ ଉତ୍ତରଟା ହେଉଛି ଅପସନ୍ ଡି, 10 ହେବ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣ ଚାହିଦା ରେଖାର ଆକାର କିପରି ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଦକ୍ଷିଣାଭିମୁଖୀ ନିମ୍ନଗାମୀ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଉତ୍ପାଦନର ଅର୍ଥ କ'ଣ ହେବ? ନା ଅପସନ୍ ସି ହେବ, ହେଲା, ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଜନ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବ ଅଭାବର ବୈଶିଷ୍ଟ୍ୟ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସମସ୍ତ ଅଭାବର ତୃପ୍ତି ସମ୍ଭବ। ନିମ୍ନୋକ୍ତ କେଉଁଟି ପଣ୍ୟ ବିନିମୟ ବ୍ୟବସ୍ଥାର ଏକ ଅସୁବିଧା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ତାମାନେ ବିଭାଜନ ଅସୁବିଧା, ମୂଲ୍ୟ ସଞ୍ଚୟଜନିତ ଅସୁବିଧା, ମୂଲ୍ୟ ପରିମାପ ଅସୁବିଧା, ଏ ସବୁ ଗୁଡ଼ାକ ହେଉଛି ପଣ୍ୟ ବିନିମୟ ବ୍ୟବସ୍ଥାର ଏକ ଅସୁବିଧା ଅଟେ। ଦରର ଅର୍ଥ କ'ଣ ହେବ? ନା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟକୁ ଦର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସୀମାନ୍ତ ଉପଯୋଗିତାର ଅର୍ଥ କ'ଣ ହେବ? ନା ଅପସନ୍ ସି, ଅତିରିକ୍ତ ଏକକରୁ ପ୍ରାପ୍ତ ଉପଯୋଗିତା। ଉଭୟ ପରିପୂରକ ଏବଂ ପରିସ୍ଥାପକ ଅଭାବର ଉଦାହରଣ କ'ଣ? ଉତ୍ତରଟି ହେଉଛି ଅପସନ୍ ସି, ମଣିଷ ଓ କଳ। ନିମ୍ନଲିଖିତ ମଧ୍ୟରୁ ଅର୍ଥଶାସ୍ତ୍ରରେ କେଉଁଟି ସମ୍ପଦ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଡାକ୍ତରଙ୍କ ମଟର ଗାଡ଼ି।
ଗିଫେନ୍ ଦ୍ରବ୍ୟସ୍ଥଳେ ଚାହିଦା ରେଖା କିପରି ହୁଏ? ନା ଉର୍ଦ୍ଧ୍ୱଗାମୀ ହୁଏ। ଓକେ, କେବଳ ଗିଫେନ୍ ଦ୍ରବ୍ୟସ୍ଥଳେ ଚାହିଦା ରେଖା ଉର୍ଦ୍ଧ୍ୱଗାମୀ ହୁଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ସମଷ୍ଟି ଅର୍ଥନୀତିର ପରିସରଭୁକ୍ତ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଜାତୀୟ ଆୟ। ବଜାର କହିଲେ କ'ଣ ବୁଝାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମନ୍ୱୟ। ଓକେ ପିଲାମାନେ, ସେଟ୍ 7, ସେଟ୍ 7ରେ ମଧ୍ୟ 50 ପ୍ରଶ୍ନ ଅଛି। ଓକେ, ଦେଖିବା ସେଟ୍ 7ର ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ବିଳାସ ଦ୍ରବ୍ୟ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଚାଉଳ। ପରବର୍ତ୍ତୀ ପ୍ରଶ୍ନ, ଶାଢ଼ୀ ନିମନ୍ତେ ସୂତା କି ପ୍ରକାର ଦ୍ରବ୍ୟ ଅଟେ? ଉତ୍ତରଟି ହେଉଛି ଅପସନ୍ ସି, ଉତ୍ପାଦକ ଦ୍ରବ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦ୍ରବ୍ୟ ସାମୂହିକ ଭାବେ ଉପଭୋଗ କରାଯାଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସରକାରୀ ଦ୍ରବ୍ୟ। ଓକେ, ଅର୍ଥଶାସ୍ତ୍ରରେ ଦ୍ରବ୍ୟର ବିନିମୟ ମୂଲ୍ୟ କ'ଣ ବୁଝାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉକ୍ତ ଦ୍ରବ୍ୟ ବିନିମୟରେ ମିଳୁଥିବା ଅନ୍ୟ ଦ୍ରବ୍ୟ ଯୋଗାଣର ପରିମାଣ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜଙ୍ଗଲରୁ ସଂଗୃହୀତ କାଠରୁ ପ୍ରସ୍ତୁତ ଟେବୁଲ କେଉଁ ଉପଯୋଗିତା ସୃଷ୍ଟିର କାରଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆକାରଗତ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ଦ୍ରବ୍ୟର ଆଦୌ ଉପଯୋଗିତା ମିଳିନଥାଏ? ଉତ୍ତରଟି ହେଉଛି ଅପସନ୍ ଏ, ପଚା ଫଳ। ଓକେ, ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ପଙ୍ଖାରୁ ମିଳୁଥିବା ପବନ ଏକ କି ପ୍ରକାର ଦ୍ରବ୍ୟ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅର୍ଥନୈତିକ ଦ୍ରବ୍ୟ। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖା କିପରି ହୋଇଥାଏ? ନା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆନୁଭୂମିକ ହୋଇଥାଏ। ଓକେ, ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଯଦି ଚାହିଦା ପରିମାଣରେ ସମାନୁପାତିକ ପରିବର୍ତ୍ତନ ହୁଏ, ତେବେ ଦର ସ୍ଥିତିସ୍ଥାପକତା ମୂଲ୍ୟ କ'ଣ ହେବ? ନା ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1 ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ବିବିଧ ବ୍ୟବହାର ଥିବା ଦ୍ରବ୍ୟର ସ୍ଥିତିସ୍ଥାପକତା କ'ଣ ହେବ? ନା ଅପସନ୍ ଏ, ଅଧିକ ସ୍ଥିତିସ୍ଥାପକ ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ସ୍ଥଳେ ଦର ସ୍ଥିତିସ୍ଥାପକତାର ମୂଲ୍ୟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅସୀମ ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଦ୍ରବ୍ୟର ଦାମ ଯଦି 10 ଟଙ୍କାରୁ 15 ଟଙ୍କାକୁ ବୃଦ୍ଧି ପାଇଲା ବେଳେ ଚାହିଦା ପରିମାଣ ଯଦି 50 ଟଙ୍କାରୁ 20 ଟଙ୍କାକୁ ହ୍ରାସ ପାଏ, ତେବେ ଏଠାରେ ଚାହିଦା କ'ଣ ହେବ? ନା ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅଧିକ ସ୍ଥିତିସ୍ଥାପକ ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଚାହିଦା ରେଖା ଉଲମ୍ବ ହେଲେ ଚାହିଦାର ସ୍ଥିତିସ୍ଥାପକତା କ'ଣ ହେବ? ନା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶୂନ୍ୟ ହେବ। ପରବର୍ତ୍ତୀ ପ୍ରଶ୍ନ, ଯଦି ଦର ଶତକଡ଼ା 10 ବୃଦ୍ଧି ପାଇଲା ବେଳେ ଚାହିଦା ପରିମାଣ ଶତକଡ଼ା 5 ହ୍ରାସ ଘଟେ, ତେବେ ଏ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅପେକ୍ଷାକୃତ କମ୍ ହେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ତରକୁ ବିବେକୀ ଉତ୍ପାଦନ ନିଷ୍ପତ୍ତି ସ୍ତର ବୋଲି କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦ୍ୱିତୀୟ ସ୍ତର। ଓକେ, ଦୀର୍ଘକାଳରେ ଉତ୍ପାଦନ ବୃଦ୍ଧି ହେଲେ ପରିବର୍ତ୍ତୀ ପରିବ୍ୟୟ କ'ଣ ହେବ? ନା ଉତ୍ତରଟି ହେଉଛି ଅପସନ୍ ବି, ବୃଦ୍ଧି ପାଏ। ସ୍ୱଳ୍ପ କାଳରେ ଉତ୍ପାଦନ ବୃଦ୍ଧି ହେଲେ ସ୍ଥିର ପରିବ୍ୟୟ କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଅପରିବର୍ତ୍ତିତ ରହେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜଣେ ଶିକ୍ଷକ କେଉଁ ପ୍ରକାର ଉପଯୋଗିତା ସୃଷ୍ଟି କରିଥାନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସେବା। ଜଣେ ବଢ଼େଇ କେଉଁ ପ୍ରକାର ଉପଯୋଗିତା ସୃଷ୍ଟି କରିଥାନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆକାରଗତ। ପରବର୍ତ୍ତୀ ପ୍ରଶ୍ନ, କ୍ରମବର୍ଦ୍ଧମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶିଳ୍ପ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଉତ୍ପାଦନର ସାଧନ ଓ ଉତ୍ପାଦ ମଧ୍ୟରେ ଥିବା ସମ୍ପର୍କକୁ କ'ଣ କୁହାଯାଏ ନା ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଉତ୍ପାଦନ ଫଳନ ବୋଲି କୁହାଯାଏ। ଯେତେବେଳେ ଦର ପରିବର୍ତ୍ତନର ଶତକଡ଼ା ହାର ଯୋଗାଣ ପରିମାଣ ପରିବର୍ତ୍ତନର ଶତକଡ଼ା ହାରଠାରୁ କମ୍ ହୁଏ, ସେତେବେଳେ ଯୋଗାଣର ସ୍ଥିତିସ୍ଥାପକତା କ'ଣ ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଅପେକ୍ଷାକୃତ ସ୍ଥିତିସ୍ଥାପକ ଯୋଗାଣ ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଦେଖ ପିଲାମାନେ। ଯେତେବେଳେ ହାରାହାରି ଓ ସୀମାନ୍ତ ପରିବ୍ୟୟ ପରସ୍ପର ସମାନ, ସେତେବେଳେ ହାରାହାରି ପରିବ୍ୟୟ ପରିମାଣ କେତେ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସର୍ବନିମ୍ନ ହେବ। ଓକେ, 25 ଏକକ ଦ୍ରବ୍ୟ ଉତ୍ପାଦନ ପାଇଁ ମୋଟ ପରିବ୍ୟୟ 500 ଟଙ୍କା ହେଲେ ହାରାହାରି ପରିବ୍ୟୟ କେତେ ହେବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 20 ଟଙ୍କା ହେବ। ପରବର୍ତ୍ତୀ ପ୍ରଶ୍ନ, 50 ଏକକ ଦ୍ରବ୍ୟ ଉତ୍ପାଦନ ପାଇଁ ମୋଟ ସ୍ଥାୟୀ ପରିବ୍ୟୟ 1000 ଟଙ୍କା ଓ ମୋଟ ପରିବର୍ତ୍ତୀ ପରିବ୍ୟୟ 2000 ଟଙ୍କା ହେଲେ ହାରାହାରି ପରିବ୍ୟୟ କେତେ ଟଙ୍କା ହେବ? ଓକେ, ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ ସି, 60 ଟଙ୍କା ହେବ। ପରବର୍ତ୍ତୀ ପ୍ରଶ୍ନ, ଦ୍ରବ୍ୟର ବଜାର ଦର କିଭଳି ନିର୍ଦ୍ଧାରିତ ହୁଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଉଭୟ ଏ ଓ ବି, ତାମାନେ ଦ୍ରବ୍ୟର ଯୋଗାଣ ଦର ଏବଂ ଦ୍ରବ୍ୟର ଚାହିଦା ଦ୍ୱାରା ଦ୍ରବ୍ୟର ବଜାର ଦର ନିର୍ଦ୍ଧାରିତ ହୋଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ବଜାରରେ କ୍ରେତା ବା ବିକ୍ରେତା ଦ୍ରବ୍ୟର ଦରକୁ ପ୍ରଭାବିତ କରିପାରିନଥାନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ। ଓକେ, ତାପରେ ଦେଖ, ବଜାର ଦର ନିର୍ଦ୍ଧାରଣ କ୍ଷେତ୍ରରେ କାହାର ଅଧିକ ପ୍ରଭାବ ରହିଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଚାହିଦାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିପାରେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବଳକା ବଜେଟ୍। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରସ୍ତାବିତ ଆୟ ପ୍ରସ୍ତାବିତ ବ୍ୟୟ ଅପେକ୍ଷା ଅଧିକ ହେଲେ ବଜେଟ୍ କ'ଣ ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବଳକା ହୋଇଥାଏ। ଓକେ, ବଜେଟ୍ ଶବ୍ଦଟି କେଉଁ ଫରାସୀ ଶବ୍ଦରୁ ଆସିଛି? ଉତ୍ତରଟି ହେଉଛି ଅପସନ୍ ଡି, ବଜେଟି। ଓକେ, ପରବର୍ତ୍ତୀ ପ୍ରଶ୍ନ, ପ୍ରସ୍ତାବିତ ଆୟ ପ୍ରସ୍ତାବିତ ବ୍ୟୟଠାରୁ କମ୍ ହେଲେ ବଜେଟ୍ କ'ଣ ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ନିଅଣ୍ଟିଆ ବଜେଟ୍ ହୋଇଥାଏ। ବଳକା ବଜେଟ୍ ସେହି ସମୟରେ ସୃଷ୍ଟି ହୁଏ ଯେତେବେଳେ କ'ଣ ଥାଏ ନା ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ତା ମାନେ ସରକାରୀ ଆୟ ଗ୍ରେଟର ଦ୍ୟାନ୍ ସରକାରୀ ବ୍ୟୟ। ଓକେ, ତା ମାନେ ସରକାରୀ ବ୍ୟୟ ଠାରୁ ସରକାରୀ ଆୟଟା କ'ଣ ଥାଏ ନା ଅଧିକ ଥାଏ, ସେ ସମୟରେ କ'ଣ ହୁଏ ନା ବଳକା ବଜେଟ୍ ସୃଷ୍ଟି ହୋଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ରର ଦୁଷ୍ପ୍ରାପ୍ୟତା ସଂଜ୍ଞା କିଏ ପ୍ରଦାନ କରିଥିଲେ? ଓକେ, ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଲିଓନେଲ ରବିନ୍ସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଅନ୍ତିମ ଦ୍ରବ୍ୟ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଟ୍ରାକ୍ଟର। ହୀରାକୁଦ ଡ୍ୟାମ୍ କେଉଁ ସମ୍ପଦର ପଦବାଚ୍ୟ ହେବ ନା ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜାତୀୟ ସମ୍ପଦ। ଓକେ, ଚାହିଦା ପରିମାଣରେ ପରିବର୍ତ୍ତନ କେବଳ କେଉଁ ପରିବର୍ତ୍ତନ ଯୋଗୁଁ ସମ୍ଭବ ହୋଇଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦ୍ରବ୍ୟର ଦର ଯୋଗୁଁ ସମ୍ଭବ ହୋଇଥାଏ। ଜଣେ ଖାଉଟି ଦ୍ରବ୍ୟ କ୍ରୟ କରିବା ବନ୍ଦ କରନ୍ତି ଯେତେବେଳେ, କେତେବେଳେ ଜଣେ ଖାଉଟି ଦ୍ରବ୍ୟ କ୍ରୟ କରିବା ବନ୍ଦ କରନ୍ତି ନା ଉତ୍ତରଟି ହେଉଛି ହେବ ଅପସନ୍ ଡି, ଦ୍ରବ୍ୟର ପ୍ରାନ୍ତୀୟ ଉପଯୋଗିତା ଦର ସହିତ ସମାନ ହୁଏ, ସେତେବେଳେ କ'ଣ କରେ ଜଣେ ଖାଉଟି ଦ୍ରବ୍ୟ କ୍ରୟ କରିବା ବନ୍ଦ କରିଦିଅନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣ ପ୍ରତିଯୋଗିତା ସ୍ଥିତିରେ ପ୍ରତିଷ୍ଠାନର ସୀମାନ୍ତ ଆୟରେଖା କେଉଁ ଆକାର ଧାରଣ କରିଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆନୁଭୂମିକ। ନିମ୍ନଲିଖିତ ପରିବ୍ୟୟ ମଧ୍ୟରୁ କେଉଁଟି ସ୍ଥିର ପରିବ୍ୟୟ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କଞ୍ଚା ମାଲ ପାଇଁ ପାଉଣା। ଯଦି ଦ୍ରବ୍ୟର 10 ଏକକ ଉତ୍ପାଦିତ ହେଉଥିବା ବେଳେ ମୋଟ ପରିବ୍ୟୟ 100 ଟଙ୍କା ଓ ଉତ୍ପାଦିତ ଦ୍ରବ୍ୟର ପରିମାଣ 11 ଏକକ ହେଲେ ମୋଟ ପରିବ୍ୟୟ 140 ଟଙ୍କା ହୁଏ, ତେବେ ସୀମାନ୍ତ ପରିବ୍ୟୟ କେତେ ହେବ? ସଠିକ୍ ଉତ୍ତରଟି କେତେ ହେବ ନା ଅପସନ୍ ବି, 40 ଟଙ୍କା ହେବ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଦ୍ରବ୍ୟ କ୍ଷେତ୍ରରେ ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ?
ଉତ୍ତରଟି କେତେ ହେବ ନା ଅପସନ୍ ସି, ମୁଦ୍ରା। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉତ୍ପାଦନ ପରିବ୍ୟୟର ଅଂଶବିଶେଷ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସ୍ୱାଭାବିକ ଲାଭ। ବ୍ୟଷ୍ଟି ଅର୍ଥ ବ୍ୟବସ୍ଥା କ'ଣ ଅଧ୍ୟୟନ କରିଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉଭୟ ଏ ଓ ବି, ତାମାନେ ଏକ ଦ୍ରବ୍ୟର ଦର, ଏକ ଅନୁଷ୍ଠାନ। ଓକେ, ଇଏ କ'ଣ କରେ ନା ବ୍ୟଷ୍ଟି ଅର୍ଥ ବ୍ୟବସ୍ଥା ଅଧ୍ୟୟନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ, ଭୂମିର ଉର୍ବରତାରେ ତାରତମ୍ୟ ଯୋଗୁଁ ଯେଉଁ ଅଧିଶେଷ ସୃଷ୍ଟି ହୁଏ ତାହା ହେଲା କ'ଣ ନା ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପାର୍ଥକ୍ୟଗତ ଅଧିଶେଷ। ଓକେ।